ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ମହଙ୍ଗା ମାଡ଼ ସହୁଥିବା ପାକିସ୍ତାନ ପାଇଁ ଏବେ ଆଶ୍ୱସ୍ତିକର ଖବର। ପ୍ରବଳ ବିରୋଧ ପରେ ପେଟ୍ରୋଲ ଦାମ ହ୍ରାସ କରିଛନ୍ତି ଶେହୱାଜ ଶରୀଫଙ୍କ ସରକାର। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବିରୋଧ ହେବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ଜନତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ ପାକିସ୍ତାନ ଉପରେ ବି ପଡ଼ିଛି। ଏଥିପାଇଁ ସରକାର କେବଳ ଦରଦାମ ବୃଦ୍ଧି କରିନାହାନ୍ତି, ବରଂ ୱାର୍କ ଫ୍ରମ୍ ହୋମ୍ ଓ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିଛନ୍ତି। ଫଳରେ ଲୋକେ ଘରୁ ଗାଡ଼ି ନେଇ କମ୍ ବାହାରିବେ। କିନ୍ତୁ ତେଲ ଦର ନିୟମିତ ବଢ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଛି। ଏବେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଶୁକ୍ରବାର ପେଟ୍ରୋଲ ଲିଟର ପିଛା 80 ଟଙ୍କା ହ୍ରାସ କରିଛନ୍ତି। ନୂଆ ଦର ଶନିବାର ରାତି 12ଟାରୁ ଲାଗୁ କରାଯାଇଛି। ଶେହବାଜ ଶରୀଫ ଏହି ଘୋଷଣା ଟିଭିରେ ରାଷ୍ଟ୍ରକୁ ସମ୍ବୋଧନରେ କରିଛନ୍ତି। ପାକିସ୍ତାନ ସରକାରଙ୍କ ଏହି ନିଷ୍ପତ୍ତି ପେଟ୍ରୋଲ ଓ ହାଇସ୍ପିଡ୍ ଡିଜେଲ ଦାମ 43% ଓ 55% ବୃଦ୍ଧିର ଗୋଟିଏ ଦିନ ପରେ ଆସିଛି। ପେଟ୍ରୋଲ ଦର ହ୍ରାସ ଏବଂ ଡିଜେଲ ଦର ବୃଦ୍ଧି ସ୍ଥିତିକୁ ସମ୍ଭାଳିବା ପାଇଁ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ପାକିସ୍ତାନରେ ଡିଜେଲ ଲିଟର 520 ଟଙ୍କା ରହିଛି। ପରିବହନ ଖର୍ଚ୍ଚ ହ୍ରାସ ସହ ଏହାର ପ୍ରଭାବ କମାଇବା ପାଇଁ ପେଟ୍ରୋଲ ଦର କମାଯାଇଛି। ପେଟ୍ରୋଲ ଉପରେ ଲଗାଯାଇଥିବା ଟିକସକୁ 105 ଟଙ୍କାରୁ 160 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ କି ଡିଜେଲ ଉପରେ ଲାଗିଥିବା 55 ଟଙ୍କା ଟିକସକୁ ସମ୍ପୂର୍ଣ୍ଣ ହ୍ରାସ କରି ଶୂନ୍ୟ କରାଯାଇଛି। Bureau report, Dinalipi live.